ପିଲାମାନେ, ଆମେ ଗତ ଭାଗରେ ପାଇକବଧୂର ଉଦ୍ବୋଧନ ପ୍ରଥମ ଭାଗ ଆଲୋଚନା କରିଥିଲେ। ବର୍ତ୍ତମାନ ଆମେ ଦ୍ୱିତୀୟ ଭାଗକୁ ଯିବା। କବି ହେଉଛନ୍ତି କୃଷ୍ଣଚନ୍ଦ୍ର ତ୍ରିପାଠୀ। ଏଇ ପାଇକବଧୂର କଥା କହିବା ପୂର୍ବରୁ ପିଲାମାନେ, ଗୋଟିଏ ଛୋଟିଆ ପୁଣି କବିତାକୁ ତ ଆପଣ ତୁମମାନଙ୍କୁ ନେଇଯିବି। ସେ ହେଉଛି ସମ୍ବଲପୁର ସହିତ ରେଢ଼ାଖୋଲ ଯୁଦ୍ଧ ଚାଲିଛି। ସମ୍ବଲପୁର ରାଜମାତା ପୁଅକୁ ପଠାଉଛନ୍ତି ଯୁଦ୍ଧକ୍ଷେତ୍ରକୁ। ପୁଅ ନାଁ ହେଉଛି ଜରାଉଜ। ସେ କହିଲେ ଯେ ସମ୍ବଲପୁରର ରାଜ ଦରବାରୁ ନିର୍ଦ୍ଦେଶ ଆଜି ଆସିଛି ବାପ, ଛୁଟି ଯାଅ ବେଗେ ସମର କ୍ଷେତ୍ରେ ଦେଖାର ସୁମର ଶୌର୍ଯ୍ୟ ଦର୍ପ। ମା ଆଦେଶ ଦେଲେ, ଯୁଦ୍ଧକ୍ଷେତ୍ରକୁ ଯିବାକୁ ପଡ଼ିବ। ପୁଅ ଜରାଉଜ ଘୋଡ଼ା ଝପଡ଼ାଇ ଯାଉଛନ୍ତି। ଦ୍ୱିତଳ ପ୍ରାସାଦେ ସ୍ଥାୟୀ ରାଜରାଣୀ ଦୃଷ୍ଟି ପସରାଇ ଫେରିଲେ ଚାହିଁ ଫେରିଲେ ହେରି, ଜରାଉଜ ତାର ଘୋଟକ ଛୁଟାଇ ନଅରକୁ ବେଗେ ଆସୁଛି ଫେରି। ପୁଅ ଫେରି ଆସୁଛି ରାଜପ୍ରାସାଦକୁ। ସେଇଠି ମା କହିଲେ ଯେ ତୁମେ ବୀରର ସନ୍ତାନ ନୁହଁ, ତୁମର ଯୋଗ୍ୟ ଉପହାର କ'ଣ ହେବା ଉଚିତ? ଭାବିଥିଲି ବୀର ସନ୍ତାନ ତୁମେ, ବୀର ନୁହେଁ ତୁମେ ପ୍ରମାଣ ତାର, ଦେଉଅଛି ଏହି ଶାଢ଼ୀ ଖଣ୍ଡକ, ନିଅ ତୁମ ଯୋଗ୍ୟ ଉପହାର। ଶାଢ଼ୀ ଖଣ୍ଡିଏ ପକାଇଦେଲେ ପୁଅ ଉପରେ। ସିଏ ହେଉଛି ବୀରର ମା, ସିଏ ହେଉଛି ବୀରର ମା। ସେ ପୁଅକୁ ଯୁଦ୍ଧକ୍ଷେତ୍ରକୁ ପଠାଇଥିଲା ଯୁଦ୍ଧ କରିବା ପାଇଁ ବୀର ଦର୍ପରେ। ଫେରି ଆସିଲା ପରେ ତୁମର ଧର୍ମ, ତୁମର କର୍ମ ରାଣୀହଂସପୁରରେ। ସୁତରାଂ ପିଲାମାନେ, ଆମେ ଯାହା ପୂର୍ବରୁ ଆଲୋଚନା କରିଥିଲେ, ଏବେ ଆମେ ଯିବା କେଉଁଠିକି ନା ପରପଦକୁ ଯିବା। କହ କହ ହେବନ ପ୍ରାନ୍ତର, କହ କଥା ସମର ପ୍ରାଙ୍ଗଣ, କହ କଥା ଭଗ୍ନ ଦୁର୍ଗଶିଳା, କହ କଥା ଶୈଳ କାନନ। କହିଛନ୍ତି ଯେ ବନ ପ୍ରାନ୍ତର କଥା କହିବ, ସମର ପ୍ରାଙ୍ଗଣ କଥା କହିବ, ଭଗ୍ନ ଦୁର୍ଗଶିଳା କଥା କହିବ, ଶୈଳ କାନନ ମଧ୍ୟ କଥା କହିବ। ସମସ୍ତେ ଏଠି କଥା କହିବେ। ସମସ୍ତଙ୍କର କିଛି କଥା କହିବାର ଅଛି, କାରଣ ସମସ୍ତେ ନିର୍ଜୀବ ହେଲେ ମଧ୍ୟ ଅନ୍ତରର କହ ପୂର୍ବର ଐତିହ୍ୟକୁ ଚାପି ଧରିଛନ୍ତି, ପୂର୍ବ ଇତିହାସକୁ। ଏ ହେଉଛି ଜାତିର କର୍ମଧାର, ଜାତିର କର୍ଣ୍ଣଧାର। ଜାତି ଇତିହାସ ଜାତିର ନିର୍ଝର, ସଦା ବହେ ତହୁଁ ଜାତି ପ୍ରାଣଧାର। ସେ ଧାରରୁ ନୀର ନୀର ପିଉଛି ଯେ ନର, ନିଶ୍ଚୟ ହେବ ସେ ଜାତି କର୍ମ ବୀର। ଏ ହେଉଛି କବିଙ୍କର ସାନ୍ତ୍ୱନା ବାଣୀ, କବିଙ୍କର ଉଦ୍ବୋଧନ ବାଣୀ ଯେ କଥା ବନପ୍ରାନ୍ତର କହିବ, ସମର ପ୍ରାଙ୍ଗଣ କହିବ, ଭଗ୍ନ ଦୁର୍ଗଶିଳା କହିବ, ଶୈଳ କାନନ କହିବ। ତେଣୁ କବି ପୂର୍ବର ସେଇ ବନପ୍ରାନ୍ତର, ଦୁର୍ଗଶିଳା, ସମର ପ୍ରାଙ୍ଗଣ, ଶୈଳ କାନନ ପୁନଶ୍ଚ ଉଜ୍ଜୀବିତ ହେବା ପାଇଁ ଆହ୍ୱାନ ଦେଇଛନ୍ତି। ଦେଖ, ସେଇ ଭଗ୍ନ ଦୁର୍ଗଶିଳା ବାରବାଟୀ ଦୁର୍ଗକୁ ଦେଖ, ଗୋଟିଏ ଚିତ୍ରଟିଏ ଦିଆହେଇଛି। ପଞ୍ଚମ ପିଲେ ଯିବା। କେମନ୍ତେ ସେ ଖଣ୍ଡାୟତ ବଧୂ ରଣସିଂହା ବଜାଇ ବଜାଇ ବୀରବେଶ ସମର ପ୍ରାଙ୍ଗଣେ ଆଣିଲା ତା ସ୍ୱାମୀରେ ସଜାଇ। ସେ ଖଣ୍ଡାୟତ ବଧୂର ଧୈର୍ଯ୍ୟ କ'ଣ? ସେ ଖଣ୍ଡାୟତ ବଧୂର ଛାତି ତଳେ କି ଅନ୍ତରରେ କି କୋହ ଅଛି? ତଥାପି ସେ ନିଜ ସ୍ୱାମୀକୁ କେବେ ହେଲେ ବାରଣ କରେ ନାହିଁ ଯୁଦ୍ଧକ୍ଷେତ୍ରକୁ ନ ଯିବା ପାଇଁ। ଯାଅ, ଯୁଦ୍ଧକ୍ଷେତ୍ର ହିଁ ତୁମର କର୍ମକ୍ଷେତ୍ର, ସେ ପଠାଇ ଦିଏ। ବୀରବେଶ ଗୋଟେ କରିଲେ କ'ଣ ତୁମକୁ କହିବାକୁ ଚାହେଁ? ବୀରବେଶ ଗୋଟେ କ'ଣ? ବୀରବେଶ ଅଛି। ଶିରେ ଶିରସ୍ତ୍ରାଣ କରୁ ମଣ୍ଡନ, କପାଳରେ ଦେଲି ରକ୍ତ ଚନ୍ଦନ, ଶୁଭ୍ର କୌସ୍ତୁଭମଣି ବନ୍ଧରେ, ସ୍ୱର୍ଣ୍ଣ ବଳୟ ଏ ସୋହେ ସ୍କନ୍ଧରେ, ବାହୁ ବେହରଣ କରୁ କବଚ, ଶିର ପୃଷ୍ଠେ ଢାଲ ଧନୁ ନାରାଚ। ଏବେ ସର୍ବଶୁଭେ ଦେଲି ବିଦାୟ, ଶତ୍ରୁ ସଂହାରି ଯୁଦ୍ଧେ କର ଜୟ। ଏ ହେଉଛି ବୀରବେଶରେ ସଜେଇଦେବା ସ୍ୱାମୀକି। ଯାଅ, ଯୁଦ୍ଧକ୍ଷେତ୍ରକୁ ଯାଅ, ତୁମେ ଫେରିବ, ଯେଉଁଦିନ ଫେରିବ ସେଦିନ ତୁମକୁ ସ୍ୱାଗତ କରିବି। ଏକଥା କହିଛି। ପରପଦରେ ଆମେ ଆଲୋଚନା କରିବା। ଦେଖ ପିଲେ, ଖଣ୍ଡାୟତ ବଧୂ ଦେଶ ପାଇଁ, ଜାତି ପାଇଁ ସ୍ୱାମୀ ସୋହାଗକୁ ଜଳାଞ୍ଜଳି ଦେଇ ସ୍ୱାମୀକୁ ଯୁଦ୍ଧବେଶରେ ସଜାଇ ଦିଏ। ତେଣୁ ଖଣ୍ଡାୟତ ବଧୂ ସ୍ୱାମୀକୁ ଯୁଦ୍ଧବେଶରେ ସଜାଇ ଦିଏ, ନିଜର ସ୍ୱାମୀ ସୋହାଗକୁ ଜଳାଞ୍ଜଳି ଦେଇଦିଏ। ଇଏ ହେଉଛି ତାର ବୀରତ୍ୱର ନମୁନା, ବୀରତ୍ୱର ନିଦର୍ଶନ। ପୁଣି କ'ଣ କ'ଣ ଦେଇ ସେ ସାଙ୍ଗରେ? ପ୍ରଥମେ ଦେଲା ତଲବାର, ତରବାର ଦେଲା, ତରବାରୀ କରେ ଦେଲା ତୀକ୍ଷ୍ଣ ତରବାର, ଭାଲେ ଦେଲା ବିଜୟ ସିନ୍ଦୁର। ଏଲେ ପଢ଼ୁଥିଲି ଗୀତ। ସରମୁଣା ବାନ୍ଧିଲା ଚରମେ, ପଛ ପିଠିର ପଛ ପାଖରେ ସରମୁଣା ବାନ୍ଧିଦେଲା। ଆର କରେ ଦୀପ୍ତ ଧନୁଶର, କିମନ୍ତେ ସେ ବୀର୍ଯ୍ୟବତୀ ବାଳା କଣ୍ଠ ତଟୁ ଦେଲା ହୁଳହୁଳି, ବନ୍ଦାଇଲା ସ୍ୱାମୀରେ ସୋହାଗେ, ଯାଅ ଦର୍ପେ ଯୁଦ୍ଧ କର ବୋଲି। ସବୁଥିରେ ଦିଆହେଇଛି ତରବାର ଦିଆହେଇଛି, ତରବାରୀ, ଖଣ୍ଡା ତରବାରୀ, ଭାଲ କପାଳରେ ବିଜୟ ସୁନ୍ଦର ପିନ୍ଧେଇ ଦେଲା, ପିଠିର ପଛ ଭାଗରେ ସରମୁଣା ବାନ୍ଧିଦେଲା, ଧନୁଶର ଗୋଟେ କର ହାତରେ ଦେଲା। ସିଏ ହେଉଛି ବୀର୍ଯ୍ୟବତୀ ବାଳା, ସେ ହେଉଛି ପାଇକ ରମଣୀ, ସେ ହେଉଛି ପାଇକର ବଧୂ। ତେଣୁ ସେ ହେଉଛି ପ୍ରକୃତରେ ପାଇକର ବଧୂ, ଯାହାକି ପାଇକ ବଧୂର ହୁଳହୁଳି ନାଦ ପୂଜା ଉପଚାର ଡାଲା, ପାଇକ ବଧୂର ହୁଳହୁଳି ନାଦ ପୂଜା ଉପଚାର ଡାଲା, କଟିରେ ମେଖଳା ପାଦରେ ପାହୁଡ଼ ବାହୁରେ ବାଜେଣୀ ବାଲା। ଏ ହେଉଛି ପାଇକ ବଧୂର ବେଶ। ସିଏ ମଧ୍ୟ ଯୁଦ୍ଧକ୍ଷେତ୍ରକୁ ଓହ୍ଲେଇ ପାରେ। ରାଣୀ ଶୁକଦେଇ ତାର ନମୁନା, ରାଣୀ ଲକ୍ଷ୍ମୀବାଇ ତାର ନମୁନା। ତେଣୁ ଇଏ ହେଉଛି କ'ଣ ନା ରାଣୀ ଶୁକଦେଇ, ଏଇ ଓଡ଼ିଆ ରାଣୀ ଶୁକଦେଇ ସେ ଯୁଦ୍ଧକ୍ଷେତ୍ରକୁ ଯାଇଥିଲେ, ନିଜେ ଯୁଦ୍ଧ ବେଶରେ, ଯୋଦ୍ଧୃ ବେଶରେ ଯାଇଥିଲେ। ତେଣୁ ବନ୍ଦାଇଲା ସ୍ୱାମୀରେ ସୋହାଗେ, ଯାଅ ଦର୍ପେ ଯୁଦ୍ଧ କର ବୋଲି ବନ୍ଦାଇଲା, ବନ୍ଦାପନା କରିଦେଲା, ଯାଅ ଶତ୍ରୁ ଜୟ କରି ଫେରି ଆସ, ଶତ୍ରୁ ବିଜୟ କରି ଫେରି ଆସ, ତୁମେ ଫେରି ଆସିବ। ତାପରେ ପିଲେ ଦେଖ, ପାଇକ ବଧୂ ସ୍ୱାମୀକୁ ଯୁଦ୍ଧ ବେଶରେ ସଜାଇ ଦେଇ, ସଜାଇ ହୁଳହୁଳି ଦେଇ ବନ୍ଦାପନା କରି ବୀର ଦର୍ପରେ ଯୁଦ୍ଧକ୍ଷେତ୍ରକୁ ପଠାଇ ଦେଉଛି ଯୁଦ୍ଧ କରିବା ପାଇଁ। ଇଏ ହେଉଛି ପାଇକ ବଧୂର କଥା। ତାପରେ ପିଲେ ଦେଖ, ଏଥର ଆସିବା କେମିତି ସଜେଇଲା, କ'ଣ ତା ଭିତରେ, କ'ଣ ତା ଅନ୍ତରରେ କ'ଣ ଅଛି। ମନ୍ଦାରର ମାଳା ବକ୍ଷପଟେ ଲମ୍ବାଇଲା ଆଦର ଯତନେ, ଗାଇଲା ସେ ସମର ସଙ୍ଗୀତ ମେଘବନ୍ଦ୍ରେ କୁଟୀର ପ୍ରାଙ୍ଗଣେ। ମନ୍ଦାରର ମାଳା ପିନ୍ଧେଇ ଦେଲା ପିଲାମାନେ। ଗୋଟେ ପ୍ରଶ୍ନ, ସୁନ୍ଦର ପ୍ରଶ୍ନ ତୁମକୁ ଏଇଠି ଆସିବ ଯେ ମନ୍ଦାର ମାଳା ପିନ୍ଧେ କିଏ? ଦୁଇ ଜଣ ମନ୍ଦାର ମାଳା ପିନ୍ଧନ୍ତି। ଯିଏ ବଳି ପାଏ ସିଏ ମନ୍ଦାର ମାଳା ପିନ୍ଧିବ, ଯିଏ ବଳି ଚଢ଼ିବ ସିଏ ମନ୍ଦାର ମାଳା ପିନ୍ଧିବ। ଚିନ୍ତା କର ପିଲାମାନେ, ଯେତେବେଳେ ଝାମୁ ସମୟରେ ଛେଳି ବେକରେ ମନ୍ଦାର ମାଳା ପଡ଼ିବ, ଯେଉଁ କାଳସୀ ଧରିଥିବ ଖଣ୍ଡା ତା ବେକରେ, ତା ହାତରେ ଥିବ ମନ୍ଦାର, ତା ବେକରେ ଥିବ ମନ୍ଦାର ମାଳା। ତେଣୁ ସ୍ୱାମୀର ବେକରେ ମନ୍ଦାର ମାଳା ପିନ୍ଧେଇଦେଲା ଯେ ଯୁଦ୍ଧକ୍ଷେତ୍ରକୁ ଯାଅ, ଯୁଦ୍ଧକ୍ଷେତ୍ରରେ ଜୟଲାଭ କରିବ, ନଚେତ୍ ଯୁଦ୍ଧକ୍ଷେତ୍ରରୁ ଫେରି ଆସିଲେ ତୁମେ ହେଉଛ କ'ଣ, ଫେରି ଆସିବ ତୁମେ ପ୍ରକୃତରେ ଯୋଦ୍ଧା ନୁହଁ। ବୀରହ ଧର୍ମ ହେଲା ଯୁଦ୍ଧ କରିବା। ତେଣୁ ମନ୍ଦାର ମାଳା ପିନ୍ଧେଇଦେଲା। ପୁଣି ସେତିକି ନୁହଁ, ସମର ସଙ୍ଗୀତ ଗାଇଲା ପିଲାମାନେ। ଗୋଟେ ପିଲେ ସମର ସଙ୍ଗୀତ କଥା ତୁମକୁ କହିବାକୁ ଚାହେଁ ଟିକେ। ସମର ସଙ୍ଗୀତ କ'ଣ ନା, ଯେତେବେଳେ ଯୁଦ୍ଧକ୍ଷେତ୍ରକୁ ଯାଏ, ଗୋଟେ ସ୍ୱତନ୍ତ୍ର ଭାବରେ ଖଣ୍ଡା ବୁଲେଇବାର ଗୋଟେ ସ୍ୱତନ୍ତ୍ର ଅଛି। କ'ଣ ନା ତାଳ ଅଛି, ତାଳ ଅଛି ସ୍ୱତନ୍ତ୍ର ଭାବରେ। କ'ଣ ନା ଜାମାରେ ଜାମା ଜାମା, ଓଳଙ୍ଗି ଢିମା ଢିମା, ଛଟକରେ ଚାଳି ତୁ ଖଡ଼ଗ ପରଙ୍ଗରେ। ଏଇ ଯେଉଁ ଶବ୍ଦ ଆସେ ତାଙ୍କର, ସେ ଘୋଷିକି ମନେ ରଖିଥାଏ। ତେଣୁ ଯେଉଁ ଅନୁସାରେ ସେ ବୁଲେଇବ ଖଣ୍ଡା, ସେଇ ଅନୁସାରେ ଶତ୍ରୁ ମରିବ, ଶତ୍ରୁ ସେଇ ଅନୁସାରେ ମରିବ, ଶତ୍ରୁକୁ ସେଇ ଅନୁସାରେ ସେ ଆଣିବ। 1 2 3 4 5 6। ତେଣୁ ସେଇ ଯେଉଁ ଡାକ ଅଛି, ତେଣୁ ସେଇ ଡାକ ଅଛି, ବୋଲ ଗୋଟେ ଅଛି, ଧେକ୍ ଧେଇଆ ତାତିନି ତା, ଧେକ୍ ଧେଇଆ ତାତିନି ତା, 1 2 3 4 ତାକ ତା, 1 2 3 4। ଏ ହେଉଛି ସମର ସଙ୍ଗୀତ ପିଲେ, ଅନେକ କିଛି ନାହିଁ। ସେଇ ସମର ସଙ୍ଗୀତ ଗାଇଲା। ବଧୂ ଶିଖିଛି ଯେ ୟାକୁ ଶିଖିକି ଯାଅ, ବଞ୍ଚିକି ଆସିବ, ଶତ୍ରୁ ଜୟ କରିକି ଆସିବ। ମେଘ ମନ୍ଦିରେ କୁଟୀର ପ୍ରାଙ୍ଗଣେ, ବହୁ ଦୂରରୁ ମେଘର ଶବ୍ଦ ଶୁଭେ, ବହୁ ଦୂରରୁ ଶୁଭେ ଗୁରୁ ଗମ୍ଭୀର ଶବ୍ଦ। ଅନ୍ତର ଭିତରେ ସେ ଶବ୍ଦ ଶୁଭୁଛି, ଦେଖେଇ ପାରିବନି, କହିପାରିବନି ସ୍ୱାମୀ କି, ଆଖିରେ ଲୁହ ଆସିବନି। କୁଟୀର ପ୍ରାଙ୍ଗଣେ ବିଦାୟ ଦେଲା ସ୍ୱାମୀକୁ, ଯାଅ ଯୁଦ୍ଧ କରି ଫେରି ଆସିବ, ଯାଅ ଯୁଦ୍ଧକ୍ଷେତ୍ରକୁ ଚାଲିଯାଅ। ତେଣୁ ପିଲେ ୟାର ଦେଖିବା, ପାଇକ ବଧୂ ଅନ୍ତରରେ ମେଘମନ୍ଦ୍ର ସ୍ୱରକୁ ଚାପି ରଖି ସ୍ୱାମୀକୁ ଯୁଦ୍ଧବେଶରେ ସଜାଇ ସମର କ୍ଷେତ୍ରକୁ ପଠାଇ ଦିଏ। ଏଇ ହେଉଛି ପଙ୍କ୍ତିଟିର ସାରାଂଶ। ଯୋଡ଼ିଏ କଥାକୁ ଆଉ ଗୋଟେ କଥା କହିଥିଲି, ମନେ ରଖିବେ ପିଲାମାନେ ସବୁବେଳେ। ମନ୍ଦାରମାଳା ପିନ୍ଧେଇଛି, ତା ଅର୍ଥ ମନ୍ଦାରମାଳା ପିନ୍ଧେ କିଏ? ଯିଏ ବଳି ଖାଏ ସିଏ ମନ୍ଦାରମାଳା ପିନ୍ଧେ, ଯିଏ ବଳି ଦିଏ ସିଏ ହେଉଛି ମନ୍ଦାରମାଳା ପିନ୍ଧେ। ଦୁଇ ଜଣ ପିନ୍ଧନ୍ତି। ତେଣୁ ସ୍ୱାମୀ ବେକରେ ମନ୍ଦାରମାଳା ପିନ୍ଧେଇ ଦେଲା, ଯାଅ ଯୁଦ୍ଧ କ୍ଷେତ୍ରକୁ ଯିବ, ବଳି ଚଢ଼ିବନି, ବଳି ଦେଇକି ଆସିବ, ଶତ୍ରୁକୁ ବଳି ପକେଇକି ଆସିବ, ନିଜେ ବଳି ହେଇକି ଆସିବ ନାହିଁ। ଏଇ ଚିନ୍ତା କରି ମେଘମନ୍ଦ୍ର ସ୍ୱରରେ ଅନ୍ତରର କୋହକୁ ଚାପି ରଖି ସେ ସ୍ୱାମୀକୁ ପଠେଇ ଦିଏ। ତେଣୁ ପିଲାମାନେ ଦେଖ, ପୁଣି କ'ଣ କହିଛନ୍ତି, ଯିବା ପାଇଁ ହେବ ରଣ ପ୍ରାଙ୍ଗଣେ, ଯିବା ପାଇଁ ହେବ ବୀର, ମାରିବାକୁ ହେବ ଲକ୍ଷ ସୈନୀ ଫୋପାଡ଼ି ଲକ୍ଷ ତୀର। ତରୁଣୀ ବକ୍ଷ ଲାଗି ପ୍ରିୟତମ ଜନ୍ମ ନୁହଇ ତବ, ଜନ୍ମଭୂମିର ମଙ୍ଗଳ ଲାଗି ଜୀବନ ଦେବାକୁ ହେବ। ସୁନ୍ଦର କଥା କହିଲେ, ରଣ ପ୍ରାଙ୍ଗଣକୁ ଯିବାକୁ ପଡ଼ିବ, ତୁମେ ହେଉଛ ବୀର। ଯାହା କହୁଥିଲେ ହେଲେ ସମ୍ବଲପୁର ଜରାଉଜ ରାଜକୁମାର କଥା। ମା କହିଛି ତୁମେ ରଣପ୍ରାଙ୍ଗଣ ଯିବାକୁ ପଡ଼ିବ, ରଣକ୍ଷେତ୍ରକୁ ଯିବାକୁ ପଡ଼ିବ। ଓଡ଼ିଆ ଜନନୀ, ଓଡ଼ିଆ ମା, ଓଡ଼ିଆ ସ୍ତ୍ରୀ, ପାଇକ ଘରର ସ୍ତ୍ରୀ, ତାର ଧର୍ମ ସିଏ। ତେଣୁ କହିଛି ଯେ ସେତିକି ନୁହଁ, ଲକ୍ଷ ଲକ୍ଷ ସୈନ୍ୟ ମାରିବ, ସୈନ୍ୟ ତୀର ମାରିକି, ତୀର ମାରିକି ତୀର ମାରିବ, ଲକ୍ଷ ଲକ୍ଷ ସୈନ୍ୟ ମାରିବ। ତେଣୁ ତୁମେ ଚାଲିଯାଅ। କ'ଣ ମୋ ମୁହଁକୁ ଚାହାନା, ପ୍ରିୟତମା ତାର କହୁଛି, ତା ସ୍ତ୍ରୀ କହୁଛି, ପାଇକର ସ୍ତ୍ରୀ କହୁଛି, ବୀରର ସ୍ତ୍ରୀ ବୀରା କହୁଛି ଯେ ହେ ପ୍ରିୟତମ, ତରୁଣୀ ବକ୍ଷ ଲାଗି ତୁମର ଜନ୍ମ ନୁହେଁ, ତୁମର ଜନ୍ମ ହେଉଛି ଜନ୍ମଭୂମିର ମଙ୍ଗଳ ପାଇଁ। ଯୁଦ୍ଧକ୍ଷେତ୍ରକୁ ଯିବ, ଜୀବନ ଦେବ, ଜୀବନ ଦେଲେ ଶହୀଦ ହେବ। ତୁମେ ହେଉଛ କ'ଣ ନା ବୀରରେ ନାଁ ଲେଖିବ। ଯଦି ତରୁଣୀ ବକ୍ଷ ବା ତରୁଣୀ କୂଳରେ ରହିଯିବ, ଯେଉଁଥିପାଇଁ ଓଡ଼ିଆ ବା ଓଡ଼ିଶା ପରାଧୀନ ହେଲା ମୁକୁନ୍ଦ ଦେବଙ୍କ ସମୟରେ, ଯାହାକି ସେ କ'ଣ କଲେ ନା ଚୈତନ୍ୟଙ୍କ ଦେବ ଆସିବା, ଚୈତନ୍ୟ ଆସିବା ପରେ, ଚୈତନ୍ୟ ଦେବ ଆସିବା ପରେ ସେ ତାଙ୍କର ଆରମ୍ଭ ହେଲା ବ୍ରାହ୍ମଣ ଆମର ଯେଉଁ ବୈଷ୍ଣବ ଧର୍ମରେ ଦୀକ୍ଷିତ ହୋଇଗଲେ, ସେ ଗୌଡ଼ୀୟ ବୈଷ୍ଣବ ଧର୍ମରେ ଦୀକ୍ଷିତ ହୋଇଗଲେ, ଯାହାଫଳରେ ତାଙ୍କର ଧୀରେ ଧୀରେ ଓଡ଼ିଆମାନଙ୍କର ଶୌର୍ଯ୍ୟ ବୀର୍ଯ୍ୟ ସବୁ ଲୋପ ପାଇଗଲା। ତେଣୁ ସେ ଆରମ୍ଭ କଲେ କ'ଣ ନା ଭଗବାନଙ୍କ ନାମ ଆରମ୍ଭ କଲେ। ସେ ଆରମ୍ଭ କଲେ ଖୋଳ କୀର୍ତ୍ତନ ଆରମ୍ଭ କଲେ। ପାଇକ ପୁର ଧର୍ମ ନୁହଁ ଖୋଳ କୀର୍ତ୍ତନ। ପାଇକ ପୁର ଧର୍ମ ହେଲା ତୀର ମାରିବା, ବର୍ଚ୍ଛା ମାରିବା, ଧନୁଶର ଧରିବା, ଖଡ଼ଗ ଧରିବା, ତରବାରୀ ଧରିବା, ଇଏ ହେଉଛି ତାର ଧର୍ମ। ସେଇଠି ସେ ଲୋପ ପାଇଗଲା। ତେଣୁ ସ୍ତ୍ରୀ କହୁଛି ଯେ ତରୁଣୀ ବକ୍ଷ ଲାଗି ପ୍ରିୟତମ ଜନ୍ମ ନୁହଇ ତବ, ଜନ୍ମଭୂମିର ମଙ୍ଗଳ ଲାଗି ଜୀବନ ଦେବାକୁ ହେବ। ତେଣୁ ତରୁଣୀ ବକ୍ଷ ତୁମ ଧର୍ମ ନୁହେଁ, ତୁମର କର୍ମ ନୁହେଁ, ତୁମର ଜୀବନ ନୁହେଁ, ତୁମର ଜୀବିକା ନୁହେଁ। ତୁମେ ଯିବ କେଉଁଠିକି ନା ଜନ୍ମଭୂମି ପାଇଁ ଜୀବନ ଦେବାକୁ ପଡ଼ିବ। ଯାହାକି ଆମର କବି କହିଛନ୍ତି ତାଙ୍କ କବିତାରେ ଏ କ'ଣ ନା ଏ ଓଡ଼ିଶା କେଉଁଠାରୁ ନା ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ଥିଲା। ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ଆମର ଯେଉଁ କବିତା ଅଛି କାହାର, ଆମର ଗୋଦାବରୀ ମହାପାତ୍ରଙ୍କର, ତାଙ୍କ କବିତା ମନେ ପଡ଼ୁଛି ଟିକେ। ତାଙ୍କର ଯେଉଁ କବିତା ଅଛି ଉଠ କଙ୍କାଳ କବିତା, ସେ ଉଠ କଙ୍କାଳ କବିତାରେ ସେ କହିଛନ୍ତି, ଖଣ୍ଡା କୁଶଳ ଖଣ୍ଡାୟତର ଦୁର୍ବାର କରବାଳେ, ଖଣ୍ଡା କୁଶଳ ଖଣ୍ଡାୟତର ଦୁର୍ବାର କରବାଳେ, ଅଜେୟ ବଙ୍ଗବାହିନୀ ଶୋଇଲେ ଲକ୍ଷ ଲକ୍ଷେ ଗଡ଼ ପ୍ରାନ୍ତରେ। ବଙ୍ଗବାହିନୀ ଶୋଇପଡ଼ିଲେ, ବଙ୍ଗବାହିନୀ ଚାଲିଗଲେ। ତେଣୁ ଇଏ ହେଉଛି କ'ଣ ନା ବୀରର କଥା, ଏ ହେଉଛି ବୀରର କଥା। ସେତିକି ନୁହଁ, କେଉଁଠୁ କେଉଁ ପର୍ଯ୍ୟନ୍ତ ଲେମ୍ବିଥିଲା। ମେଘାସନ ତଳେ ମନ୍ଦ ନିନାଦେ ବାଜେ ଫୁଲ ଝର ବୁକେ, ମେଘାସନ ତଳେ ମନ୍ଦ ନିନାଦେ ବାଜେ ଫୁଲ ଝର ବୁକେ, ରାଇବେଣିଆର ରଣ ସଙ୍ଗୀତ ଗଞ୍ଜାମ ପଥ ଡାକେ। ସିଂହଭୂମି କହେ ମରଣ ଦୁଆରେ ବିଶାଖାପାଟଣା ଚାହିଁ, ସନ୍ତାନ ବୁକେ ଶମଶାନ ବୁକେ ସନ୍ତାନ ମୁଖେ ପ୍ରାଣ ସଂକେତ ନାହିଁ। ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ ଜାଗ ଦୁର୍ବଳ ଆଜି, ଉଠୁ ହୃତ ଗୌରବ ଗତ ଗୌରବ ମୃତ ଗୌରବ ରାଜି। ଯେଉଁ କଥା କହିଛନ୍ତି ଗୋଦାବରୀଶ ମହାପାତ୍ର ତାଙ୍କ କବିତାରେ, ପ୍ରକୃତରେ ତାହା ସତ୍ୟ ଯେ କି ଗୋଦାବରୀ ଠାରୁ ଗଙ୍ଗା ପର୍ଯ୍ୟନ୍ତ ଏ ଓଡ଼ିଆ ପୁଅ ତାର ଶୌର୍ଯ୍ୟ ବୀର ବିକ୍ରମ ଦେଖେଇଥିଲା, କିନ୍ତୁ ଆଜି ସେ ନାହିଁ। ସୁତରାଂ ପାଇକ ରମଣୀ ଯାହା କହିଛି ଯେ ଜନ୍ମଭୂମିର ପାଇଁ ତୁମକୁ ଜୀବନ ଦେବାକୁ ପଡ଼ିବ, ତରୁଣୀ ବକ୍ଷ ତୁମର ଲକ୍ଷ୍ୟ ନୁହେଁ। ତେଣୁ ତରୁଣୀ ବକ୍ଷ ଅପେକ୍ଷା ସମର ପ୍ରାଙ୍ଗଣ ବୀରର ଶ୍ରେୟ, ଏକଥା ପାଇକ ରମଣୀ ସ୍ୱାମୀକୁ ଆଶ୍ୱାସନା ଦେଇଦିଏ। ତାପରେ ଦେଖ ପିଲା, ଶେଷ ପଦକୁ ଆସିବା ଆମେମାନେ। ଶତେକ ସୈନ୍ୟ ସାଥେ ରଣ କରି ବିଜୟ ଲକ୍ଷ୍ମୀ ବରି, ଆସିବ ଯେଦିନ କୋଟି ଗୌରବେ ନେବି ମୁଁ ଆଦର କରି। ଶତେକ ସୈନ୍ୟ ସାଥେ ରଣ କରି ବିଜୟ ଲକ୍ଷ୍ମୀ ବରି, ଆସିବ ଯେଦିନ କୋଟି ଗୌରବେ ନେବି ମୁଁ ଆଦର କରି। ଆଗେ ବାଜୁଥିବ ସଂଗ୍ରାମ ବାଜା, ପଛେ ଆସୁଥିବ ତମେ, ବିଜୟ କେତନ ହାତେ ଧରିଥିବ ଦେଖିବି ନୟନ କୋଣେ। ବନ୍ଦାଇ ନେବି ମୁଁ କୁଟୀରେ ସୁହାଗେ ପଦ ବନ୍ଦନା କରି, ଚାଲ ପ୍ରିୟତମ ସମର କ୍ଷେତ୍ରେ ବକ୍ଷୀ ଅନଳ ଭରି। କହିଲେ, ବଢ଼ିଆ କଥା କହିଲେ। ଶହ ଶହ ସୈନ୍ୟମାନଙ୍କ ସାଥିରେ ତୁମେ ରଣ କରିବ। ବିଜୟ ଲକ୍ଷ୍ମୀ, ଲକ୍ଷ୍ମୀ ବହୁ ପ୍ରକାର ଅଛନ୍ତି, ବିଜୟ ଲକ୍ଷ୍ମୀ, ଧନଲକ୍ଷ୍ମୀ, ଜନଲକ୍ଷ୍ମୀ, ବିଜୟ ଲକ୍ଷ୍ମୀ। ତେଣୁ ବିଜୟ ଲକ୍ଷ୍ମୀ ହେଉଛି ବୀରର ଶ୍ରେୟ। ସେ ବିଜୟ ଲାଭ କରିବ, ତାର ଲକ୍ଷ୍ମୀ ହେଉଛି ବିଜୟ, ବୀରର ଲକ୍ଷ୍ମୀ ହେଉଛି ବିଜୟ। ତେଣୁ ସେ ବିଜୟ ଲକ୍ଷ୍ମୀ ଯେଉଁଦିନ ଧରି କ'ଣ ହେବ ନା, ଯେଉଁଦିନ ଫେରି ଆସିବ ଯୁଦ୍ଧ ଜୟ କରିକି, ମୁଁ ଆଦର କରି ନେଇଯିବି, ସୁହାଗରେ ନେଇଯିବି, ସେଇଦିନ ନେଇଯିବି ଅତି ଗୌରବରେ, ମୋ ସ୍ୱାମୀ ଯୁଦ୍ଧ ଜୟ କରି ଫେରିଛନ୍ତି। ମୁଁ ମୋର ଯେଉଁ ଗୌରବ ମୋର ସେଦିନ ଗର୍ବ ଆସିବ ମନରେ ଯେ ମୋ ସ୍ୱାମୀ ହେଉଛନ୍ତି ବୀର, ମୁଁ ହେଉଛି ବୀରର ରମଣୀ, ମୁଁ ହେଉଛି ବୀରା। ତେଣୁ ସେ କହୁଛନ୍ତି ଯେ ଯେଉଁଦିନ ଫେରି ଆସିବ ଯୁଦ୍ଧ ଜୟ କରିକି, ସେଦିନ ମୁଁ ତୁମକୁ ସାଙ୍ଗରେ ନେଇଯିବି, ଆଦର କରି ନେଇଯିବି। ସେତିକି ନୁହଁ, କି ଆନନ୍ଦ ମୋତେ ଲାଗୁଥିବ ନିଶ୍ଚିତ ଭାବରେ। ସେ କହିଛନ୍ତି ଯେ ରାଜଦାଣ୍ଡରେ ଚାଲୁଥିବ ବିଜୟ ବାଜା, ସଂଗ୍ରାମ ବାଜା ବାଜୁଥିବ, ସଂଗ୍ରାମ ବାଜା ବାଜୁଥିବ, ତୁମେ ବିଜୟ କେତନ ହାତରେ ଧରିଥିବ, କବାଟ କୋଣରେ ମୁଁ ଦେଖୁଥିବି, ସୁନ୍ଦର ଭାବରେ ଦେଖୁଥିବି ମୋ ସ୍ୱାମୀକି ଯେ ମୋ ସ୍ୱାମୀ ଯୁଦ୍ଧ ଜୟ କରି ଆସିଛନ୍ତି, ରାଜଦାଣ୍ଡରେ ଚାଲୁଛନ୍ତି, ରାଜାଙ୍କ ପଛେ ପଛେ ରାଜା ଆଗେ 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 ଯାଉଛନ୍ତି। ଆଗେ ବାଜୁଥିବ ବିଜୟ ବାଜା, ପଛେ ଆସୁଥିବ ତମେ, ବିଜୟ କେତନ ହାତେ ଧରିଥିବ, ଦେଖିବି ନୟନ କୋଣେ। ବିଜୟ କେତନ, ବିଜୟର ପତାକା, ବିଜୟର ପତାକା ହାତରେ ଦେଖିଥିବ, ନୟନ କୋଣେ ଦେଖିବି। ନୟନ କ'ଣ କ'ଣ ନା କ'ଣ କବାଟ କୋଣରେ ଦେଖିବି, ଯେହେତୁ ବଧୂ ମୁଁ, ବୋହୂ ମୁଁ ଦାଣ୍ଡକୁ ଆସିବାର ସମ୍ଭାବନା ନାହିଁ, କିନ୍ତୁ କବାଟ କୋଣରେ କଣେଇ କଣେଇ ଚାହୁଁଥିବି ମୋ ସ୍ୱାମୀ କେଉଁଠି ଅଛନ୍ତି। ଶହ ଶହ ସୈନିକ ଚାଲିଥିବେ, ସ୍ୱାମୀକି ଖୋଜୁଥିବି, ମୁଁ ତୁମକୁ ଖୋଜୁଥିବି, ତୁମେ ଯୁଦ୍ଧ ଜୟ କରି ଫେରିଛ। ସେଦିନ ଆନନ୍ଦ, ଅପୂରଣ ଅପୂରଣ ଆନନ୍ଦ ମୋ ମନରେ ସୃଷ୍ଟି ହେଇଥିବ, ମୁଁ ସେଦିନ ତୁମକୁ ଖୋଜିବି। ସେତିକି ନୁହଁ, ବନ୍ଦାଇ ନେବି ମୁଁ କୁଟୀରେ ସୋହାଗେ, ବନ୍ଦାଇ ନେବି ମୁଁ କୁଟୀରେ ସୋହାଗେ, ପଦବନ୍ଦନା କରି ଚାଲ ପ୍ରିୟତମ ସମର କ୍ଷେତ୍ରେ ବକ୍ଷୀ ଅନଳ ଭଳି। ତେଣୁ ମୁଁ ସେଦିନ ବନ୍ଦାପନା କରି କୁଟୀରକୁ, ମୋର ଛୋଟିଆ କୁଡ଼ିଆକୁ ଅତି ସୋହାଗରେ, ଯତନରେ, ସ୍ନେହରେ ନେଇଯିବି, ପଦବନ୍ଦନା କରି ରଖିଥିବି ଫୁଲ ଚନ୍ଦନ ଧୂପ ଦୀପ ନୈବେଦ୍ୟ ତୁମ ପାଇଁ। ତୁମେ ମୋର ଠାକୁର, ତୁମେ ଯୁଦ୍ଧ ଜୟ କରି ଆସିଛ, ତୁମର ପଦବନ୍ଦନା କରିବା ମୋର ଶ୍ରେୟ, ସେଇଦିନ ନେଇଯିବି। ତେଣୁ ହେ ପ୍ରିୟତମ, ହେ ବୀର, ହେ ପ୍ରିୟତମ, ସମର କ୍ଷେତ୍ରକୁ ଚାଲ ବକ୍ଷୀ ଅନଳ ଭରି। ତୁମେ ପଛକୁ ଫେରି ଚାହଁନା, ପଛକୁ ଫେରି ଚାହିଁବାର ଲକ୍ଷ୍ୟ ଆମର ନୁହେଁ। ତେଣୁ ଆମର ଆଗରେ ଅଛି ସୁନ୍ଦର ଉଜ୍ଜଳ ଭବିଷ୍ୟତ, ଉଜ୍ଜଳ ଯେଉଁ ରହିଛି ଭବିଷ୍ୟତ, ସେ ହେଉଛି ଶତଶଶୀ ବଳି ଶୋଭା, କି ବିଚିତ୍ର ମନଲୋଭା, କେମନ୍ତେ ଏହାର ଆଶା ଛାଡ଼ିବି ମୁଁ ନର। ଗଲେ ପଛେ ଯାଉଯିବ, ଯାହା ହେବ ଦେଖାଯିବ, ଗିରି ଶିଖେ ଲୟ ରଖି ଚାଲି ମୁକର, ଗୋପବନ୍ଧୁ କହିଛନ୍ତି। ତେଣୁ ଗିରି ଶିଖ ସେଇ ଯୁଦ୍ଧ ଜୟ, ଯୁଦ୍ଧକ୍ଷେତ୍ର ଗିରି ଶିଖ ହେଉଛି ଯୁଦ୍ଧରେ ଜୟ କରିବା, ଯୁଦ୍ଧର ଶିଖ ଇଏ ପାହାଡ଼ର ଶିଖର, ସେ ହେଉଛି ଯୁଦ୍ଧରେ ଜୟ କରିବା ଆମ ପାଇଁ ଶ୍ରେୟ ହେବ। ସେଇ କ୍ଷେତ୍ରକୁ ବା ସେଇ ଶିଖରକୁ ମୁଁ ଲକ୍ଷ୍ୟ କରି ଚାଲିଲେ ଆଉ ପଛଘୁଞ୍ଚା ନାହିଁ, ପଛଘୁଞ୍ଚା ହେବାର ମୋର ନାହିଁ। ସୁତରାଂ କବି କହିଛନ୍ତି, ଗୋପବନ୍ଧୁ କହିଛନ୍ତି, ପଛଘୁଞ୍ଚା ନାହିଁ ବୀରର ଜାତକେ, ନମରେ ସେ କେବେ ପରାଣ ଆତଙ୍କେ। ତେଣୁ ବଢ଼ିଆ କଥା କହିଛନ୍ତି ଯେ ପଛଘୁଞ୍ଚା ନାହିଁ, ବୀର ମରେ ଅବା ମାରେ କରି ରଣ, ବୀର ମରିବ ନହେଲେ ମାରିବ, ଯେଉଁ ବନ୍ଦାରମାଳା କଥା କୁହାହେଇଥିଲା। ପିଲାମାନେ, ୟା ପାଇଁ ଆମେ ଦେଖିବା ଆମର କ'ଣ ନା ପଙ୍କ୍ତିର ସାରାଂଶ ଦେଖିବା। ଯୁଦ୍ଧରେ ଖଣ୍ଡାୟତ ବୀର ବିଜୟ ଲାଭ କରି ଫେରି ଆସିଲେ ଖଣ୍ଡାୟତ ବଧୂ ସ୍ୱାମୀର ପଦବନ୍ଦନା କରି ଆଦର ସୋହାଗରେ ଗୃହକୁ ସ୍ୱାଗତ କରିବ, ଏକଥା ସ୍ୱାମୀକୁ ବୁଝେଇ ଦିଏ। ବଢ଼ିଆ କଥା କହିଲେ। ଖଣ୍ଡାୟତ ବଧୂ କହୁଛି ଯେ ଯୁଦ୍ଧରେ ତୁମେ ଜୟଲାଭ କରିବ, ଖଣ୍ଡାୟତ ବୀର ବିଜୟ ଲାଭ କରିବ, ଯେଉଁଦିନ ଫେରି ଆସିବ ମୁଁ ତୁମର ପଦବନ୍ଦନା କରି ନେଇଯିବି, ମୁଁ ତୁମର ପଦବନ୍ଦନା କରି ସାଙ୍ଗରେ ନେଇଯିବି, ଘରକୁ ପାଛୋଟି ନେଇଯିବି, ବନ୍ଦାପନା କରିଦେବି, ସ୍ୱାଗତ କରିବି। ଏ ତା ସ୍ୱାମୀକି ଏକଥା ବୁଝେଇ ଦେଇଛି କି ନା ଖଣ୍ଡାୟତର ବଧୂ। ତେଣୁ ପିଲାମାନେ, ଏଇ ଯେଉଁ ଆମେ ପଢ଼ିଲେ ବିଷୟ, ପଢ଼ୁଛେ ବିଷୟଟିକି, ତା ଭିତରେ ଏଇ ଓଡ଼ିଶାର ପୂର୍ବ ପ୍ରତ୍ୟୟ ନାହିଁ, ପୂର୍ବ ପ୍ରତ୍ୟୟ ଯାଇଛି। ତେଣୁ ଆମେ ଦେଖିବା ୟା ପରେ କ'ଣ ହେବ ନା ଆମେ କିଛି ଆସିବା କେଉଁଠିକି ନା ପ୍ରଶ୍ନକୁ ଆସିବା। ବୁଲନ୍ତି ଡ୍ୟାସ୍ କୂଳ ହୋଇ ଯୋଡ଼ା ଯୋଡ଼ା, ବୁଲନ୍ତି ଶ୍ୱାପଦ କୂଳ ହୋଇ ଯୋଡ଼ା ଯୋଡ଼ା, କେମନ୍ତେ ସେ ବୀର୍ଯ୍ୟବତୀ ବାଳା କଣ୍ଠ ତଟୁ ଦେଲା ହୁଳହୁଳି। କେମନ୍ତେ ସେ ବୀର୍ଯ୍ୟ, ଡ୍ୟାସ୍ ପୂରଣ ହେଇଛି ପିଲାମାନେ, କେମନ୍ତେ ସେ ବୀର୍ଯ୍ୟବତୀ ବାଳା କଣ୍ଠ ତଟୁ ଦେଲା ହୁଳହୁଳି। ମାରିବାକୁ ହେବ ଲକ୍ଷ ସୈନୀ ଫୋପାଡ଼ି ଲକ୍ଷ ତୀର, ମାରିବାକୁ ହେବ ଲକ୍ଷ ସୈନୀ। ପୁଣି ଦେଖ ପିଲାମାନେ, ଜନ୍ମଭୂମିର ମଙ୍ଗଳ ଲାଗି ଜୀବନ ଦେବାକୁ ହେବ। ପୁଣି ଅଛି, ଆଗେ ବାଜୁଥିବ ବିଜୟ ବାଜା, ପଛେ ଆସୁଥିବ ତମେ। ତେଣୁ ପିଲାମାନେ ଦେଖିଲ, ଏଇ ପାଞ୍ଚଟି ଡ୍ୟାସ୍ ପୂରଣ ପରୀକ୍ଷାରେ ପଡ଼ିବ, ଏଇଭଳିଆ ପ୍ରଶ୍ନ ପଡ଼ିପାରେ। ତାପରେ ଆମେ ଚାଲିବ ସମୀରଣ କିପରି ବହିଯାଏ, ସମ୍ପୂର୍ଣ୍ଣ ବିଷୟର ଇଏ ହେଉଛି ପ୍ରଶ୍ନ ଫର୍ଦ୍ଦ। ସମୀରଣ, ସମୀରଣ ବହିଯାଏ ନୀରବେ ଗୁଞ୍ଜରି। ଶ୍ୱାପଦ ବଳ କେଉଁଠାରେ ବୁଲନ୍ତି? ବୁଲନ୍ତି କେଉଁଠାରେ ବୁଲନ୍ତି ନା ବଣ ଜଙ୍ଗଲ ପାହାଡ଼, ସେଠି ଶ୍ୱାପଦ କୂଳ ବୁଲନ୍ତି, ଯେଉଁମାନେ ହିଂସ୍ରଜନ୍ତୁମାନେ ବୁଲୁଛନ୍ତି ହୋଇ ଯୋଡ଼ା ଯୋଡ଼ା। ବୀରବାଳା କେଉଁ ଗୀତ ଗାଉଥିଲେ? ବୀରବାଳା ସମର ଗୀତ ଗାଉଥିଲେ, ସମର ଗୀତ। ଯୁଦ୍ଧ ଜୟୀମାନେ କିପରି ଫେରନ୍ତି? ଯୁଦ୍ଧ ଜୟୀମାନେ ରାଜଦାଣ୍ଡରେ ଆସନ୍ତି। ଯୁଦ୍ଧ ଜୟ କରିବା ପରେ ସେମାନେ ବିଜୟ କେତନ ହାତରେ ଧରି ଫେରି ଆସନ୍ତି। ରାଜଦାଣ୍ଡରେ ସେମାନଙ୍କର ଯେଉଁ ଯାତ୍ରା ହୁଏ, ସେମାନଙ୍କର ଯେଉଁ ଜୟଯାତ୍ରା ହୁଏ, ସେଇ ଯାତ୍ରାକୁ ସେମାନେ ଫେରି ଆସନ୍ତି। କିଭଳି ନା ଯୁଦ୍ଧରେ ଜୟ କରିବା ପରେ ବିଜୟ କେତନ ହାତରେ ଧରି ଫେରନ୍ତି। କିଏ କାହାର ପଦବନ୍ଦନା କରିବ? ଖଣ୍ଡାୟତ ବଧୂ କହୁଛି, ପାଇକର ବଧୂ କହୁଛି ଯେ ତୁମେ ଯେତେବେଳେ ଯୁଦ୍ଧ ଜୟ କରିସାରିବ, ତୁମେ ଯୁଦ୍ଧ ଜୟ କରିସାରିବା ପରେ ତୁମ ଫେରି ଆସିବ, ମୁଁ ତୁମର ପଦବନ୍ଦନା କରି ନେଇଯିବି। ପିଲାମାନେ, କେତୋଟି ପ୍ରଶ୍ନ ପଚାରିବି, ତୁମର ଉତ୍ତର ଦେବ। କେଉଁ ବାଜା ବାଜିଲେ ବୀର ପାଇକମାନେ ଏକତ୍ରିତ ହୁଅନ୍ତି ଯୁଦ୍ଧକ୍ଷେତ୍ରକୁ ଯିବା ପାଇଁ? କି ପ୍ରକାର ବାଜା? ସେ ହେଉଛି ରଣସିଂହା। ଖଣ୍ଡାୟତର ବଧୂ କେଉଁ ବେଶରେ ତାର ସ୍ୱାମୀକୁ ସଜାଇ ଦିଏ ଯୁଦ୍ଧକ୍ଷେତ୍ରକୁ ଯିବା ପାଇଁ ବା ସମର ପ୍ରାଙ୍ଗଣକୁ ଯିବା ପାଇଁ? ସେ ବୀର ବେଶରେ ସଜେଇ ଦିଏ। ତା ପିଲା ପୁଣି ଉତ୍ତର ଦିଅ, ଖଣ୍ଡାୟତ ବଧୂ ହାତରେ କ'ଣ ଦିଏ ଯୁଦ୍ଧ କରିବା ପାଇଁ? କେଉଁ ଅସ୍ତ୍ର ଦିଏ? ତରବାରୀ ଦିଏ ବା ତରବାର ଦିଏ। କେଉଁଠାରେ ବିଜୟ ସୁନ୍ଦର ପିନ୍ଧେଇ ଦିଏ? କପାଳରେ ବିଜୟ ସୁନ୍ଦର ପିନ୍ଧେଇ ଦିଏ। ସରମୁଣା କେଉଁଠି ବାନ୍ଧିଦିଏ? ପିଠିର ପଛ ଭାଗରେ, ପିଠି ବା ପିଠି ଭାଗରେ, ପିଠିର ପିଠି ଭାଗରେ ବାନ୍ଧିଦିଏ ସରମୁଣା। ହୁଳହୁଳି କେତେବେଳେ ପକାଏ? ଯୁଦ୍ଧ କ୍ଷେତ୍ରକୁ ଗଲାବେଳେ ସ୍ୱାମୀକୁ ଶୁଭ ହୁଳହୁଳି ପକାଇ ବିଦାୟ ଦିଏ। କ'ଣ କହେ? ଯାଅ ଦର୍ପେ ଯୁଦ୍ଧ କର ବୋଲି ସେ କହିଦିଏ, ଯାଅ ଦର୍ପେ ଯୁଦ୍ଧ କର ବୋଲି। ଆଉ ପିଲେ, ପୁଣି ଗୋଟେ ପ୍ରଶ୍ନ, କେଉଁଠାରେ ମନ୍ଦାରମାଳା ପିନ୍ଧେଇ ଦିଏ? ବକ୍ଷ ପଟରେ ମନ୍ଦାରମାଳା ପିନ୍ଧେଇ ଦିଏ। ସ୍ୱାମୀର କେଉଁ ଜାଗାରେ ବା କେଉଁଠାରେ ମନ୍ଦାରମାଳା ଖଣ୍ଡାୟତ ବଧୂ ବା ପାଇକ ବଧୂ ପିନ୍ଧେଇ ଦିଏ? ସେ ବକ୍ଷ ପଟେ ପିନ୍ଧେଇ ଦିଏ। କେଉଁ ସଙ୍ଗୀତ ଗାନ କରେ ସ୍ୱାମୀକୁ ଯୁଦ୍ଧକ୍ଷେତ୍ରକୁ ପଠାଇବା ସମୟରେ? ସେ ସମର ସଙ୍ଗୀତ ଗାନ କରେ। ସେ ସମର ସଙ୍ଗୀତ ଗାନ କରେ। ଆଉ କ'ଣ ହୁଏ? ପ୍ରଶ୍ନ ଗୋଟିଏ, କୁଟୀର ପ୍ରାଙ୍ଗଣରେ ରହି ସମର ସଙ୍ଗୀତ ଗାନ କଲାବେଳେ ତାର ଅନ୍ତରରେ କ'ଣ ସୃଷ୍ଟି ହୁଏ? ମେଘମନ୍ଦ୍ର ସ୍ୱର ସୃଷ୍ଟି ହୁଏ। ଅନ୍ତରରେ କ'ଣ ସୃଷ୍ଟି ହୁଏ? ମେଘମନ୍ଦ୍ର ସ୍ୱର, ମେଘମନ୍ଦ୍ର ସ୍ୱର ସୃଷ୍ଟି ହୁଏ। ଇଏ ହେଉଛି ପିଲେ ସ୍କିଲ୍ କୋଶ୍ଚିନ୍। ଏଇ କୋଶ୍ଚିନ୍ଟା ନିହାତି ମନେ ରଖିବା ଦରକାର। ତାପରେ ପିଲାମାନେ, ଆଉ ଗୋଟିଏ ପ୍ରଶ୍ନ ଆସିବ, ଦେଖ। ଖଣ୍ଡାୟତ ବଧୂ ସ୍ୱାମୀକୁ ପଠାଇବା ସମୟରେ ଯୁଦ୍ଧକ୍ଷେତ୍ରକୁ ସିଏ କ'ଣ କହି ପଠାଇ ଦିଏ? ତରୁଣୀ ବକ୍ଷ ଲାଗି ପ୍ରିୟତମ ଜନ୍ମ ନୁହଇ ତବ। କ'ଣ କରିବାକୁ ପଡ଼ିବ? ସ୍ୱାମୀ କହେ, ତୁମର ଜନ୍ମ କେଉଁଥିପାଇଁ? ତୁମର ଜନ୍ମ ହେଉଛି ଜନ୍ମଭୂମିର ମଙ୍ଗଳ ଲାଗି ଜୀବନ ଦେବାକୁ ହେବ। ଯୋଡ଼ିଏ କଥା କହିଛି। ଗୋଟିଏ କଥା ପ୍ରିୟ ମନେ ରଖ, କେଉଁଥିପାଇଁ ବୀର ପାଇକର ବା ବୀରର ଜନ୍ମ ନୁହେଁ? ତରୁଣୀ ବକ୍ଷ ପାଇଁ ବୀରର ଜନ୍ମ ନୁହେଁ। କେଉଁଥିପାଇଁ ବୀରର ଜନ୍ମ? ଜନ୍ମଭୂମିର ମଙ୍ଗଳ ପାଇଁ ବୀରର ଜନ୍ମ। ତେଣୁ ପିଲାମାନେ, ଆଉ ଗୋଟେ ଦେଖ, ଲକ୍ଷ୍ୟ କର, କେତୋଟି ପ୍ରଶ୍ନ ତୁମକୁ ପଚାରିବା। ଗୋଟେ ଅଛି ବିଜୟ ଲକ୍ଷ୍ମୀ। ଲକ୍ଷ୍ମୀ ବହୁ ଜାଗା ଲାଗନ୍ତି, ଲକ୍ଷ୍ମୀ ଆମେ ଲଗେଇବା, ତା ପୂର୍ବରୁ ଲଗେଇବା ବିଜୟ ଲକ୍ଷ୍ମୀ ଅଛି, ଧନ ଲକ୍ଷ୍ମୀ, ଜନଲକ୍ଷ୍ମୀ, ବହୁ ପ୍ରକାର ଲକ୍ଷ୍ମୀ। କିନ୍ତୁ ବୀରର କେଉଁ ଲକ୍ଷ୍ମୀ ଦରକାର? ଇଏ ଗୋଟିଏ ସ୍କିଲ୍ ପ୍ରଶ୍ନ। ବୀର ପାଇଁ କେଉଁ ଲକ୍ଷ୍ମୀ ଆବଶ୍ୟକତା ଅଛି? ବୀରର ବିଜୟ ଲକ୍ଷ୍ମୀ ଦରକାର। ଆଉ କ'ଣ ହେଇଥିବ? କେଉଁ ବାଜା ବାଜେ ସଂଗ୍ରାମ ସମୟରେ ବା ଯୁଦ୍ଧ ଜୟ କରି ଆସିବା ପରେ ବା ଯୁଦ୍ଧକୁ ଯିବା ସମୟରେ କି ପ୍ରକାର ବାଜା ବାଜେ? ସେ ବାଜାର ନାଁ ହେଲା ସଂଗ୍ରାମ ବାଜା। ସେ ବାଜା ସ୍ୱତନ୍ତ୍ର ବାଜା। ଦେହରେ ମନରେ ଉନ୍ମାଦନା ସୃଷ୍ଟି ହେବ। ବୀର ପାଇକ ଯୁଦ୍ଧକ୍ଷେତ୍ରକୁ ଚାଲିବ, ସମର କରିବା ପାଇଁ ଚାଲିବ ଏବଂ ବିଜୟ ଲାଭ କରି ଆସିବା ପରେ ହାତରେ କ'ଣ ଧରି, ହାତରେ କି ପ୍ରକାର ପତାକା ଧରି ସେ ରାଜଦାଣ୍ଡରେ ଚାଲିଥିବ, ଯାତ୍ରା ହେଉଥିବ, ରାଜାଦାଣ୍ଡରେ ଚାଲୁଥିବ, ବିଜୟ ଯାତ୍ରା ହେଉଥିବ। କେଉଁ ପତାକା? ସେ ହେଉଛି ବିଜୟର ପତାକା। ବିଜୟ ପତାକା ଧରିଥିବା ସମୟରେ ପାଇକ ବଧୂ କ'ଣ କହେ? ସେ କ'ଣ କରୁଥିବ? ତା ନୟନ କୋଣରେ ସ୍ୱାମୀକୁ ଦେଖୁଥିବ, କଣେଇ କଣେଇ ଚାହୁଁଥିବ ଯେ ମୋର ସ୍ୱାମୀ ବିଜୟ ଲାଭ କରି ଆସିଛନ୍ତି। ପୁଣି କହିଛନ୍ତି, ଆଉ ଗୋଟେ ଚିନ୍ତା କରିବା ପିଲାମାନେ, ପ୍ରଶ୍ନ ତୁମ ପଢ଼ା ହେଇଛି। ସେ କ'ଣ କହିଛନ୍ତି? କିପରି ପଦବନ୍ଦନା କରିବେ? କିପରି ପଦବନ୍ଦନା କରିବେ? ସୋହାଗର ସହିତ, ସ୍ନେହର ସହିତ ପଦବନ୍ଦନା କରିବେ। ପଦବନ୍ଦନା କରି କେଉଁଠାକୁ ନେଇଯିବେ? କୁଟୀରକୁ ନେଇଯିବେ, ନିଜ ଘରକୁ ନେଇଯିବେ।
ଆଉ ଶେଷରେ କ'ଣ କହିଛନ୍ତି ଯେ ପଦବନ୍ଦନା କରି ନେବି ଦେଇଯିବି, କିନ୍ତୁ ତୁମ ପାଇଁ ପଡ଼ିଛି ସମର କ୍ଷେତ୍ର। ସେ ସମର କ୍ଷେତ୍ରରୁ ଫେରିବା ପରେ ମୁଁ ତୁମର ପଦବନ୍ଦନା କରିବି। ତେଣୁ ଚାଲ ପ୍ରିୟତମ ସମର କ୍ଷେତ୍ରେ ବକ୍ଷେ ଅନଳ ଭରି। ବକ୍ଷରେ ଅନଳ, ବକ୍ଷରେ ଅନେକ ଅନଳ ରହିବ ବା ବକ୍ଷରେ ଯେଉଁ କୋହ ରହିବ, ସେ କୋହ ନୁହଁ, ସେ ହେଉଛି ତୁମର ବୀରତ୍ୱର ଭାବ, ସେ ହେଉଛି ବୀରତ୍ୱର ଅନଳ, ସେ ହେଉଛି ବୀରତ୍ୱର ଅଗ୍ନି। ସେ ଅନଳ ମାନେ ଏଠି ଅଗ୍ନି, ମନ୍ତର ଭିତରେ ଅଗ୍ନି ଥିବ ଯେ ମୁଁ ଯିବି ଯୁଦ୍ଧକୁ, ଜୟଲାଭ କରି ଫେରିବି। ତେଣୁ ଏଠାରେ କେଉଁ ଶବ୍ଦ ବ୍ୟବହାର କରାଯାଇଛି? ସେଥିପାଇଁ ବକ୍ଷ ଭିତରେ କ'ଣ ଥିବ? ବକ୍ଷ ଭିତରେ ଅଗ୍ନି ରୂପକ ଅନଳ ଥିବ ବା ସେ ଅଗ୍ନି ଥିବ, ଅଗ୍ନିର ଉନ୍ମାଦନା ଥିବ ଯୁଦ୍ଧରେ ଜୟଲାଭ କରିବା ପାଇଁ। ଏଇ ପ୍ରଶ୍ନ ଗୁଡ଼ିକ ପିଲାମାନେ ଆମେ ଯେତେବେଳେ ଆଲୋଚନା କରିବା, ନିଶ୍ଚିତ ଭାବରେ କ'ଣ ହେଇଥିବ ନା ବହି ସହିତ ସମ୍ପର୍କ ରଖିବ। ବହି ସମ୍ପର୍କ ରଖି ବିଷୟଟିକୁ ପଢ଼ିବ, ଲେଖିବ, ଦେଖିବ। ତାହେଲେ ହେବ କ'ଣ ନା ପ୍ରଥମେ ପଢ଼ିବ, ଥରେ ଲେଖିବ। ଲେଖିଲା ପରେ ନିଶ୍ଚିତ ଭାବରେ ଏଇ ପ୍ରଶ୍ନ ଗୁଡ଼ିକ ଉତ୍ତର ଆସିଯିବ। ଯାହା ପଢ଼ା ହେଲା ବିଷୟଟିକୁ ଆଉ ଥରେ ଦେଖିବ ତୁମମାନେ। ଦେଖିଲା ପରେ ନିଶ୍ଚିତ ଭାବରେ ତୁମମାନଙ୍କ ମନରେ ଗୋଟେ ସୃଷ୍ଟି ହେବ ଯେ ବିଷୟଟି ଭିତରେ କ'ଣ ଅଛି। ବିଷୟଟି ତୁମକୁ ଲାଗିପାରେ ଯେ ଗୋଟେ ସାଧାରଣ ବିଷୟଟି, କିନ୍ତୁ ସାଧାରଣ ବିଷୟ ନୁହଁ, ଅତି ଉନ୍ମାଦନାର ବିଷୟ ଏବଂ ଏଇ ଓଡ଼ିଆ ପୁଅର ବିଷୟ। ତେଣୁ ଦ୍ୱିତୀୟ ଭାଗ ଶେଷ ହେଲା ପିଲାମାନେ, ତୁମକୁ ବହୁତ ଧନ୍ୟବାଦ। ବିଷୟଟି ମନେ ରଖିବ, ମୁଁ ଭାବୁଛି ନିଶ୍ଚିତ ଭାବରେ ତୁମକୁ ଭଲ ଲାଗିଥିବ। ଧନ୍ୟବାଦ।